ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ନ୍ୟୁଜ୍ ଆସିଲା, ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କଠାରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ବ୍ୟାଙ୍କିଂ କେମିତି ହିସାବରେ ଆମମାନଙ୍କୁ ସୁବିଧା ସୁଯୋଗ ଯୋଗାଉଛି ଆଉ ବ୍ୟାଙ୍କ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଅଛୁ। ବିନା ବ୍ୟାଙ୍କରେ କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ। ତ ଏହା ହୃଦୟଙ୍ଗମ କରିପାରୁଛନ୍ତି ଓଡ଼ିଶା ସରକାର। ତ ଆପଣମାନେ ଜାଣିପାରି ବହୁତ ଖୁସି ହେବେ ଯେ 4373 ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, CSP ଖୋଲିଛି, CSC ଖୋଲିଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ବ୍ୟାଙ୍କ ଖୋଲିଛନ୍ତି, କିଓସ୍କ ବ୍ୟାଙ୍କ ଖୋଲିଛି। ତ ଏତେ ବ୍ୟାଙ୍କ ହେଲା ସତ୍ତ୍ୱେ ମଧ୍ୟ ଆମ ଜନସାଧାରଣଙ୍କ ପାଇଁ ବ୍ୟାଙ୍କର କାରବାର ବହୁତ ବଢ଼ି ଚାଲିଛି ଆଉ ଲୋକମାନେ ବ୍ୟାଙ୍କରେ ମାନେ ତାଙ୍କ କାର୍ଯ୍ୟ କରିବା ପାଇଁ ସେମାନେ ନିଜକୁ ସମୟ ଦେଇପାରୁନାହାନ୍ତି। ତ ସେଥିପାଇଁ କ'ଣ କରିଛନ୍ତି ସରକାର? ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବ ଆଉ ଯାହାଦ୍ୱାରା ସରକାରୀ କାର୍ଯ୍ୟକ୍ରମ, ତାପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସବୁ କରିପାରିବେ। ସେଥିପାଇଁ ଭାରତରେ ସର୍ବପ୍ରଥମେ ଓଡ଼ିଶା ସରକାର ଏହି ପଦକ୍ଷେପ ନେଇଛନ୍ତି ଆଉ ଯାହାଦ୍ୱାରା ଆମକୁ ସମସ୍ତ ପ୍ରକାର ବ୍ୟାଙ୍କର ସୁବିଧା ମିଳିବ। ବ୍ୟାଙ୍କରେ ଆମେ ବ୍ୟାଙ୍କିଂ ରିଲେଟେଡ଼୍ ଯେତେ ବି କାମ ଅଛି, ଆମେ ଏହି ସରକାରୀ ବ୍ୟାଙ୍କ ମାଧ୍ୟମରେ କରିପାରିବା। ତ ବିଶେଷ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଆଗରୁ କ'ଣ ଅଛି, ଆପଣମାନେ ଶୁଣି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭୁବନେଶ୍ୱର, ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ହଜାର ହଜାର ଗାଁ ଏବେ ବି ବ୍ୟାଙ୍କ ସେବାରୁ ବଞ୍ଚିତ। ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସିଂହଭାଗ ଲୋକ, ମାନେ ଅଧିକାଂଶ ଲୋକ ଏବେ ବି ବ୍ୟାଙ୍କ ସେବା ପାଇପାରୁନାହାନ୍ତି। ଏହାକୁ ଦୂର କରିବାକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ପଦକ୍ଷେପ। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଯେଉଁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ବ୍ୟବସ୍ଥା ନାହିଁ, ସେହି ପଞ୍ଚାୟତ ଗୁଡ଼ିକରେ ଆମ ବ୍ୟାଙ୍କ ଖୋଲିବ। ଏଇଟା ହେଉଛି ଓଡ଼ିଶା ସରକାରଙ୍କ ସ୍ପେଶିଆଲ ଯୋଜନା। ବ୍ୟାଙ୍କକୁ ଲୋକମାନଙ୍କୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ, ବ୍ୟାଙ୍କର କାର୍ଯ୍ୟଦକ୍ଷତା ଦେଖାଇବା ପାଇଁ, ବ୍ୟାଙ୍କର ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ଆମ ବ୍ୟାଙ୍କ ଖୋଲିବ। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ବ୍ୟାଙ୍କର ସୁବିଧା ମିଳିପାରିବ। ଲୋକମାନେ ବ୍ୟାଙ୍କ ମାଧ୍ୟମରେ ତାଙ୍କର କାର୍ଯ୍ୟ କରିପାରିବେ। ଆଗକୁ ଲେଖା ହେଇଛି, ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତିରାଜ ବିଭାଗ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ CSP+ banking outlet ଖୋଲିବା ନେଇ ବା ମଞ୍ଜୁରୀ ଆଧାରରେ ଗତିଶୀଳ ହୋଇଛି ଆମ ବ୍ୟାଙ୍କ ଖୋଲାଯିବା କାର୍ଯ୍ୟକ୍ରମ। ଏଥିପାଇଁ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଗୃହ ଯୋଗାଇ ଦେବେ। ଏଥିସହ ଓଡ଼ିଶା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକେ, ବିଶେଷ କରି ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ନିଜ ଘର ପାଖରେ ବ୍ୟାଙ୍କ ସେବା ପାଇବାକୁ ସକ୍ଷମ ହେବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଥିବେ କ'ଣ ସବୁ ଲେଖା ହେଇଛି। ଆଗକୁ ଲେଖା ହେଇଛି, ମିଳିଥିବା ସୂଚନା ଅନୁସାରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ CSP+ outlet ମାଧ୍ୟମରେ ରାଜ୍ୟ ସରକାର ବ୍ୟାଙ୍କ ସେବା ଯୋଗାଇ ଦେବେ। ଅର୍ଥ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗ ନିଜ ମଧ୍ୟରେ ସମନ୍ୱୟ ରଖି ମିଳିତ ଭାବରେ ଏଥିପାଇଁ କାର୍ଯ୍ୟ କରିବେ। ଏନେଇ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। 2024 ଶେଷ ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ଲାଗି ସରକାର ଲକ୍ଷ୍ୟ ରଖିଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 50% ପଞ୍ଚାୟତରେ ବ୍ୟାଙ୍କ ଖୋଲିବ ବୋଲି ସୂଚନା ମିଳିଛି। ଏଥି ନିମନ୍ତେ ଭାରତୀୟ state bank, Punjab national bank, UCO bank, union bank of India, bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦି ଛଅଟି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ପ୍ରସ୍ତୁତି ଆରମ୍ଭ ପାଇଁ କୁହାଯାଇଛି। ଅର୍ଥ ବିଭାଗ ବ୍ୟାଙ୍କ ଖୋଲିବା ନିମନ୍ତେ ସହାୟତା ଯୋଗାଇ ଦେବେ ଏବଂ ପଞ୍ଚାୟତିରାଜ ବିଭାଗ ଜିଲ୍ଲା ପ୍ରଶାସନ ସହାୟତାରେ ବ୍ୟାଙ୍କ ଲାଗି ଭିତ୍ତିଭୂମି ପ୍ରସ୍ତୁତି କରିବ। ଫ୍ରେଣ୍ଡସ୍, ଆଗକୁ ଲେଖା ହେଇଛି, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓଡ଼ିଶା ସରକାରଙ୍କର ଏକ ମୁଖ୍ୟ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଅଧିକାଂଶ ଅଞ୍ଚଳରେ ବ୍ୟାଙ୍କ ନଥିବାରୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହାସଲରେ ବାଧା ସୃଷ୍ଟି ହେଉଛି। ବ୍ୟାଙ୍କ ଗୁଡ଼ିକ ଦ୍ୱାରା ବ୍ୟାଙ୍କ ବିହୀନ ପଞ୍ଚାୟତରେ ସ୍ଥାୟୀ ଶାଖା ସ୍ଥାପନ କାର୍ଯ୍ୟ ଅତ୍ୟନ୍ତ ମନ୍ଥର ରହିଛି। ଓଡ଼ିଶାରେ ପ୍ରାୟ 65% ପଞ୍ଚାୟତରେ ବ୍ୟାଙ୍କ ସେବା ଏବେ ବି ଅପହଞ୍ଚ ହୋଇ ରହିଛି। 6798 ଗ୍ରାମ ପଞ୍ଚାୟତ ମଧ୍ୟରୁ ବ୍ୟାଙ୍କ ସେବା ନଥିବା 4373 ପଞ୍ଚାୟତରେ ବ୍ୟାଙ୍କ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହିସବୁ କାରଣରୁ ଆମ ବ୍ୟାଙ୍କ ଓପନ୍ କରାଯାଇଛି। ଆଉ ଏହି ଓପନ୍ କରିବା ଦ୍ୱାରା ସମସ୍ତ ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ଆଉ ଏଥିପାଇଁ ପ୍ରାୟ 5 ବର୍ଷ ପାଇଁ ସରକାର ଖର୍ଚ୍ଚ ବହନ କରିବେ ଆଉ 3 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରି 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ଗୃହ ଯୋଗାଇ ଦେବେ, ଯାହାଦ୍ୱାରା ଏଇ ଯେଉଁ ଛଅଟି ବ୍ୟାଙ୍କ କୁହାଗଲା, ସେଇ ବ୍ୟାଙ୍କ ଯାକ ଆସି ସେମାନେ ଏଇ ବ୍ୟାଙ୍କ ବିହୀନ ପଞ୍ଚାୟତ ଗୁଡ଼ିକରେ ତାଙ୍କର ନୂଆ ବ୍ୟାଙ୍କ ଶାଖା ଖୋଲିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆମମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଭାରତରେ ସର୍ବପ୍ରଥମେ ଓଡ଼ିଶାରେ ହିଁ ଏପରି ପଦକ୍ଷେପ ନିଆଯାଇଛି, ଆମ ବ୍ୟାଙ୍କ ଖୋଲାଯାଇଛି। ତ ଏଥିପାଇଁ ଓଡ଼ିଶା ନିଶ୍ଚିତ ଭାବରେ ସମସ୍ତ ରାଜ୍ୟମାନଙ୍କ ଠାରୁ ଅତି ଉଚ୍ଚ କୋଟିର ହୋଇପାରିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।